ଖମାର ସାହି ବୋମା ମାଡ଼ ଘଟଣା, ପୋଲିସ ତଦନ୍ତ, ଭିଡିଓ ଭାଇରାଲ। ଢେଙ୍କାନାଳ ଶାନ୍ତ ସହର ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି। ଗତ ରବିବାର ସନ୍ଧ୍ୟାରେ ଖମାର ସାହି ସୁଶାନ୍ତ ସାହୁଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ତାଙ୍କ ଘରର ମୁଖ୍ୟ ଗେଟ୍ ଭାଙ୍ଗିଯାଇଛି। ଘଟଣାସ୍ଥଳରେ ଟାଉନ ଥାନା ଅଧିକାରୀ ନିକଟରେ ଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରୁଥିବାର ଦୃଶ୍ୟ ଦେଖନ୍ତୁ। ଏକ ଦୁର୍ବୃତ୍ତ ନାଲି ଗାମୁଛା ପକାଇ ବୋମା ନେଇ ଆସି ଗେଟ୍ ଉପରକୁ ଆକ୍ରମଣ କରୁଥିବାର ଦୃଶ୍ୟ। ଟାଉନ ଥାନା ପକ୍ଷରୁ ଏହାକୁ ଜୋରଦାର ତଦନ୍ତ ଚାଲିଛି। ସିସିଟିଭି ଫୁଟେଜରେ ଏହା ଭାଇରାଲ ହେବାରେ ଲାଗିଛି। ଦୁଇ ଜଣ ଯୁବକ ଏକ ବାଇକରେ ଆସି ଏହି ବୋମା ମାଡ଼ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କେଉଁ କାରଣରୁ ବୋମା ମାଡ଼ ହୋଇଛି, ଏହା ସ୍ପଷ୍ଟ ହୋଇପାରିନାହିଁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ।